ବସନ୍ତୁ, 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 ବସନ୍ତୁ।
ବ୍ୟୁଟିଫୁଲ।
ବସ, ବସନ୍ତୁ, ବସନ୍ତୁ।
ବଢିଆ।
ବସନ୍ତୁ, ବସନ୍ତୁ।
ଗୋଟେ ଲିଙ୍ଗରାଜ ଏକ୍ସପ୍ରେସ ଚଲେଇ ଦିଅ।
ବସନ୍ତୁ, ବସନ୍ତୁ। ଜଗନ୍ନାଥ ସର୍କିଟ, ଜଗନ୍ନାଥ ମହାପ୍ରଭୁ। ମୁଁ ତ ସବୁଦିନ କହେ ଆପଣମାନଙ୍କୁ, ବିଶ୍ୱ ସାରା ଯେତେ ଯାହା ଭାଷା ଅଛି, ସେ ଭାଷା କିଏ ତିଆରି କରିଛନ୍ତି? ମଣିଷ ତିଆରି କରିଛନ୍ତି। ମଣିଷ ତିଆରି କରିଛନ୍ତି। ଯେକୌଣସି ଭାଷା ନିଅନ୍ତୁ, ଓଡ଼ିଆ ଭାଷା କେବଳ ଗୋଟାଏ ଭାଷା। ଓଡ଼ିଆ ଭାଷା କେବଳ ଗୋଟାଏ ଭାଷା, ଯାହା ମହାପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତଙ୍କୁ ଆଶୀର୍ବାଦ ଭାବରେ ଦେଇଛନ୍ତି। ମହାପ୍ରଭୁଙ୍କ ଭାଷା ଓଡ଼ିଆ। ଏଇ ଓଡ଼ିଆ ଜାତିର ଗୌରବ, ଏଇ ସଂସ୍କୃତିର ଗୌରବ। ୟାକୁ ରେଲୱେ ଦ୍ୱାରା ଗୋଟେ ନୂଆ ଏକ୍ସପିରିଏନ୍ସ, ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ସର୍କିଟ ଏକ୍ସପ୍ରେସ ତିଆରି ହବ। ବହୁତ ଶୀଘ୍ର ଆସନ୍ତା ମାସେ 2 ମାସ ଭିତରେ ଚାଲୁ ହେଇଯିବ। ବନ୍ଧୁଗଣ, ମୋତେ କୁହାଯାଉଛି ଆଉ ସମୟ ନାହିଁ, ସେଥିପାଇଁ ମୁଁ ଏଥିରେ ରହିଯିବି। ଟେଲିକମ୍ କଥାଟା କହିଲି, ଜଗନ୍ନାଥ ଏକ୍ସପ୍ରେସ କହିଲି। ମୁଁ ମାନ୍ୟବର ପ୍ରଧାନ ସାରଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ସେ ଆଜି ଆସିଛନ୍ତି। ଆଜି ଆମର ଭୁବନେଶ୍ୱର ଷ୍ଟେସନଟାକୁ ୱାର୍ଲଡ କ୍ଲାସ୍ ଷ୍ଟେସନ କରାଯିବ। ବହୁତ ଏଥିରେ କଥା ଅଛି। ଆଗେ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା, କାମ ହେଲାନି, ସେଥିପାଇଁ ପୁଣି ଫେରାଇଲେ ଆମେ। ଫେରାଇଲା ପରେ କାମ ଆରମ୍ଭ ହେଲା। ଏବେ ଟେଣ୍ଡର ହେଇସାରିଛି, ଖୁବ୍ ଶୀଘ୍ର କାମଟା ହବ, ଆପଣମାନେ ଦେଖିବେ। ଏଇଟା ହେଉଛି ଷ୍ଟେସନର କଳ୍ପନା। ଦେଖିଛନ୍ତି ଏଇ ଫଟୋଟା? ଏଇଠି ଲାଗିଛି ମଧ୍ୟ। World class. ଜର୍ମାନୀରେ ଯାଆନ୍ତୁ, ଜାପାନ ଦେଖନ୍ତୁ, ଯେକୌଣସି ଦୁନିଆରେ ଦେଖନ୍ତୁ, ଏଇଭଳି ଷ୍ଟେସନଟା ୱାର୍ଲଡ କ୍ଲାସ୍ ଷ୍ଟେସନ। ଲୋକ ଆସିକି ଷ୍ଟେସନଟାକୁ ବି ଦେଖିବେ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ମହାପ୍ରଭୁଙ୍କ କୃପା ରହୁ ସମସ୍ତଙ୍କ ଉପରେ। ଆଉ ମୋ ସହିତ ଆଉ ଥରେ ହାତ ଟିକେ ଟେକିକି ମହାପ୍ରଭୁଙ୍କ ନାଁରେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।